ଦିନକ ପରେ ମତଦାନ। ଚଳିତ ନିର୍ବାଚନରେ ବଦଳିଲା ପିଙ୍କ ବୁଥର ନାଁ। ପିଙ୍କ ବୁଥ ବଦଳରେ ନାଁ ହେଲା ସଖୀ ବୁଥ। କୋରାପୁଟ ଜିଲ୍ଲାରେ ଚଳିତ ନିର୍ବାଚନରେ 5ଟି ବିଧାନସଭା, ଗୋଟିଏ ଲୋକସଭା ଆସନର ମତଦାନ ପାଇଁ 117ଟି ସଖୀ ବୁଥ କରାଯାଇଛି। ଗୋଟିଏ ବୁଥରେ 6 ଜଣ ମହିଳା କର୍ମଚାରୀ ଓ ମହିଳା ସୁରକ୍ଷାକର୍ମୀ ଉପସ୍ଥିତ ରହିବେ। ତେଣୁ ନିଜ ଟିମ୍ ସହ ମହିଳା ଅଧିକାରୀ ବୁଥ ମୁହାଁ ହେଉଛନ୍ତି।
ଦିନକ ପରେ ଭୋଟଦାନ, ଭୋଟ ଗ୍ରହଣ କରିବା ପାଇଁ ପୋଲିଂ ପାର୍ଟି ବାହାରିଲେ ଗନ୍ତବ୍ୟସ୍ଥଳକୁ। ଚଳିତ ନିର୍ବାଚନରେ ପିଙ୍କ ବୁଥ୍ ବଦଳରେ ରହିଛି ସଖୀ ବୁଥ୍, ଆଉ ଏ ସଖୀ ବୁଥ୍କୁ ପରିଚାଳନା କରିବେ ମହିଳାମାନେ। ଆମ ସହିତ ମହିଳାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ପ୍ରତିବର୍ଷ ଭଳି ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ସେମାନଙ୍କୁ ଇଭିଏମ୍ ମେସିନ୍ ମିଳିଛି ଏବଂ ଆବଶ୍ୟକ କାଗଜପତ୍ର ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରି ସେମାନେ ବାହାରିବେ। କିନ୍ତୁ ଯଦି ଆମେ କହିବା, ଚଳିତ ନିର୍ବାଚନରେ 5ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଅଧିକାରୀମାନେ, ସେମାନେ ଏବେ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। କ'ଣ ମ୍ୟାଡ଼ାମ୍, କ'ଣ କ'ଣ ସାଥିରେ ଆପଣମାନେ ପାଇଲେ, କେମିତି ସବୁ ନେଇକରି ଯିବେ, କାହିଁରେ ଯିବେ, ଆଉ ଆପଣଙ୍କୁ କେଉଁ ଜାଗାକୁ ମିଳିଛି ଦାୟିତ୍ୱ?
ଆମକୁ 45 ନମ୍ବର ବୁଥ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ପଡ଼ିଛି। ଆଉ ଏଇଠି ଆମେ ବିଡି କଲେଜରେ ଆମର ସମସ୍ତ ଅଫିସ କାଗଜପତ୍ର, ବ୍ୟାଲଟ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ଭିଭିପାଟ୍ସ ସବୁ ଧରିକି ଆମେ ଏବେ ଗାଡ଼ିରେ ଯିବୁ। ଆମେ 5 ଜଣ ପୋଲିଂ ଅଫିସର ଅଛୁ ଆଉ ଜଣେ କନଷ୍ଟେବଲ ଅଛନ୍ତି ଆମ ସହିତ।
ମ୍ୟାଡ଼ାମ୍, ଏଥର ଯଦି ଆମେ କହିବା ବ୍ୟବସ୍ଥା ତ ସବୁ ପ୍ରକାର ହେଇଛି, ଯାହା ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳୁଛି। ଏଥର ନୂଆ କ'ଣ ରହିଛି, ଆପଣମାନେ କେମିତି ତାକୁ ମ୍ୟାନେଜ୍ କରିବେ, ଆପଣମାନଙ୍କୁ କେଉଁ କେଉଁ ଜାଗାରେ ପଡ଼ିଛି?
ଆମକୁ ପଡ଼ିଛି ଆମର କୋଟପାଡ଼ର କେନ୍ଦୁଗୁଡ଼ା ସ୍କୁଲରେ ପଡ଼ିଛି ଆମର। ଆଉ ଏଥରକ ମାନେ ଲେଡ଼ିଜ୍ ମାନଙ୍କୁ ନେଇକି ଏଇଟା କରାଯାଇଛି। ଆଉ ଯେହେତୁ ଲେଡ଼ିଜ୍ ମାନଙ୍କୁ ନେଇ ବହୁତ ସୁବିଧା ହେବ ଲେଡ଼ିଜ୍ ମାନେ ଭୋଟ ଦେବାକୁ ଆସିବା ପାଇଁ। ଆଉ ସବୁ ଭଲ ଭାବରେ ସମସ୍ତେ ଯେମିତି ଆସିକି ବୁଥ୍ ପାଖରେ ଭୋଟ ଦେଇପାରିବେ, ଆଉ ସବୁ ପ୍ରକାର ବ୍ୟବସ୍ଥା ସେଠି ଭଲ ଭାବରେ କରାଯାଇଛି।
ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ମ୍ୟାଡ଼ାମ୍, ଏଇ ଜିନିଷ ଯେଉଁ ଅଛି, ଆପଣ ହାତରେ ଗୋଟେ କାଗଜ ଧରିଛନ୍ତି ଏବଂ ଇଏ ଜଣୁଛି, ଏସବୁ ଯେଉଁ ମେସିନ୍ ଗୁଡ଼ାକ ରହିଛି, ଏତେ ଜଣ ସମ୍ଭାଳିବା ପାଇଁ ୟା ସହିତ ଆପଣଙ୍କର ଯେଉଁ କାଗଜପତ୍ର ପେଡ଼ି କଥା କୁହାଯିବ, ଅନ୍ୟ ଜିନିଷ ଆଉ କ'ଣ କ'ଣ ଆପଣଙ୍କୁ ଦିଆଯାଇଛି?
VVPAT, control unit, ballot unit ସହିତ ପୁରା ଆମର ଯେତିକି ନେସେସରି ଜିନିଷ ଦରକାର ନିର୍ବାଚନ କମ୍ପ୍ଲିଟଲି ସହଜରେ ପରିଚାଳନା କରିବା ପାଇଁ ବୋଲିକିନା, ଯାହା ବି ଆମର ଫର୍ମ, ଯେତିକି ଫର୍ମ ଅଛି, ଡିକ୍ଲାରେସନ୍ ସବୁ ଅଛି, ଯାହାକି ଆମକୁ ଷ୍ଟେସନାରୀ ଦରକାର, ସେ ସବୁ ଜିନିଷ ଆମକୁ ପ୍ରୋଭାଇଡ଼ କରାଯାଇଛି, ଯେଉଁଟା ଯାକ ଡେଫିନେଟଲି ଆମକୁ ହେଲ୍ପ ହେବ। ବହୁତ ଭଲ ଭାବରେ ଏଇ ଡିସ୍ପୋଜାଲ ସେଣ୍ଟର ଆରେଞ୍ଜମେଣ୍ଟ ହେଇଛି, ତ ସେଇଠି ଗଲେ ଆମକୁ ବହୁତ ଭାବରେ ହେଲ୍ପ ହେବ।
ଆପଣ ଏଇ ଯେଉଁ ଅପରେଟ୍ କରିବା ପାଇଁ ଏସବୁ ତାଲିମ ନେଇସାରିଛନ୍ତି?
ହଁ ସାର୍, ଆମେ ନେଇଛୁ। ଫାର୍ଷ୍ଟ ଫେଜ୍ ଟ୍ରେନିଂ ନେଇଥିଲୁ, ସେକେଣ୍ଡ ରିଫ୍ରେଶର ଟ୍ରେନିଂ ଗୋଟେ ଥିଲା, ପୁଣି ଥରେ ଏଇଠି ବିଡି କଲେଜରେ ଟ୍ରେନିଂ ଥିଲା, ସବୁ ଟ୍ରେନିଂ ନେଇଛୁ ସାର୍ ସେଠି ସବୁ।
ଏ ଭିତରେ ଯେଉଁ ସାମାନ ଧରିଛନ୍ତି, ଏଇଟା ଗୋଟେ ବଡ଼ ବକ୍ସ ପରି ଲାଗୁଛି, ଏଇଟା ଗୋଟେ ସାନ ବକ୍ସ।
ଏଇଟା ଭିଭିପ୍ୟାଟ୍ଟା ସାର୍, ଏଇଟା ହେଉଛି କଣ୍ଟ୍ରୋଲ ୟୁନିଟ୍ଟା, ଏଇଟା ହେଉଛି ବ୍ୟାଲେଟ୍ ୟୁନିଟ୍ଟା।
ହଁ, ଆଚ୍ଛା, ତିନିଟା, ଏ ତିନିଟା ଯାକୁ ଆପଣ।
ଆଜ୍ଞା, ଏଇଟା ହେଉଛି ଏସି ଆଉ ପିସି ଦୁଇଟା ଅଲଗା ଅଲଗା ସାର୍ ଅଛି, ଯୋଉଟା କି ଆସେମ୍ବଲିର ଆଉ ଗୋଟେ ହେଉଛି ପାର୍ଲାମେଣ୍ଟର, ଅଲଗା ଅଲଗା ଦେଇଛନ୍ତି ଦୁଇଟା।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ତିନିଟାକୁ ଆକୁ ସଂଯୋଗ କରିବେ, ବସ୍ ଲଗେଇବେ?
ହଁ ସାର୍, ଆମକୁ ସେ ଟ୍ରେନିଂରେ ଶିଖାଇଛି କେଉଁ ହିସାବରେ ଆମର ବିବି ବ୍ୟାଲେଟ୍ ୟୁନିଟ୍ରୁ ଆମର ଭିଭିପ୍ୟାଟ୍କୁ କରାଯିବ ଆଉ ତାପରେ କଣ୍ଟ୍ରୋଲ ୟୁନିଟ୍କୁ ଜଏଣ୍ଟ କରାହେବ।
ଆଚ୍ଛା, ଏଇ ଯେଉଁ ସଖୀ ବଦଳରେ, ମାନେ ଯେଉଁ କହିବା ପିଙ୍କ ବଦଳରେ ଯେଉଁ ସଖୀ କରାଗଲା, ଏଇଟା କାହିଁ କରା?
ସଖୀ କରାଗଲା ଏଥିପାଇଁ ସରକାର ଚାହୁଁଛନ୍ତି ନାରୀମାନେ ଆଗକୁ ଯାଆନ୍ତୁ, ନାରୀମାନେ କିଛି କରନ୍ତୁ, ତାଙ୍କ ପାଖରେ ବି କିଛି ମାନେ ଅଛି, ତାଙ୍କ ପାଖରେ କ୍ୱାଲିଟି ଯେ ସେମାନେ ବି ଆଗକୁ ବଢ଼ିବେ, ସେମାନଙ୍କୁ ଦେଖି ଅନ୍ୟମାନେ ବି ପ୍ରୋତ୍ସାହନ ହେବେ ଆଉ ନାରୀମାନେ ବେଶୀ ନିଯୁକ୍ତି ପାଇପାରିବେ। ସେଥିପାଇଁ ସବୁ ନାରୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅଧିକା ଗୁରୁତ୍ୱ ଦେଇଛନ୍ତି ସରକାର। ଆପଣ ଦେଖିପାରୁଥିବେ ସମସ୍ତ ମହିଳା ବର୍ତ୍ତମାନ ବ୍ୟବସ୍ଥା ଭିତରେ ଯାହା ଯାହା ସାମାନ ନେଇକି ସେମାନେ ନିଜର ସ୍ଥାନକୁ ଯାଉଛନ୍ତି, ଯେଉଁ ଯେଉଁ ସେଣ୍ଟର ଗୁଡ଼ା, ବୁଥ୍ ଗୁଡ଼ାକୁ ତାକୁ ପଡ଼ିଛି, କାରଣ ପାଗର ଅଦଳ ବଦଳ ରହିଛି ଏବଂ ତାକୁ ଆଖି ଆଗରେ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କୁ ତାଗିଦ କରୁଛି ଯେ ଅତି ଶୀଘ୍ର ନିଜ ସ୍ଥାନରେ ପହଞ୍ଚି ଯାଆନ୍ତୁ ଏବଂ ସମସ୍ତ ସାମାନ ସହିତ, କାରଣ ଦିନକ ପରେ ଭୋଟ ପଡ଼ିବ। ମ୍ୟାଡ଼ାମ୍, ଆପଣ ବି ଏମାନଙ୍କ ସହିତ ଅଛନ୍ତି, ଏ ଯେଉଁ 6 ଜଣିଆ ଟିମ୍ ଭିତରେ ଆପଣଙ୍କ ଦାୟିତ୍ୱ କ'ଣ, ଆପଣ କ'ଣ ଅଛନ୍ତି,
ହଁ ସାର୍, ମୁଁ ଜଣେ ପୋଲିସ ଷ୍ଟାଫ୍ ଆଉ ମୁଁ ଏମାନଙ୍କ ସହିତ ଯିବି। ପ୍ରୋଟେକ୍ସନ୍ ହେଉଛି ମୋର ଡ୍ୟୁଟି ଆଉ ମୁଁ ଇଲେକ୍ସନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କୋଅପରେଟ୍ କରିବି।
ମାନେ କ'ଣ ସବୁ ପ୍ରୋଟେକ୍ସନ୍ ଦେବେ ଆପଣ?
ସାର୍, ଯେଉଁମାନେ ଭୋଟ ଦେବାକୁ ଆସିବେ ସେମାନଙ୍କୁ ମୁଁ ପ୍ରୋଟେକ୍ସନ୍ ଦେବି, କ୍ୟୁ କରିବି। ତାପରେ କିଛି ଯଦି ଡିଷ୍ଟର୍ବାନ୍ସ ହେବ, ମୁଁ କିଛି କଗ୍ନିଜେବଲ୍ ଅଫେନ୍ସ ଯଦି କିଏ କଣ୍ଡକ୍ଟ କରିବେ, ମାନେ ଆମର ମୋବାଇଲ ପାର୍ଟି ଥିବ, ସେମାନଙ୍କୁ ମୁଁ ଇନଫର୍ମ କରିବି ଆଉ ଯାହା କିଛି ବି ପ୍ରୋବ୍ଲେମ୍ ହେବ ମାନେ ସମାଧାନ କରିବାକୁ ଚେଷ୍ଟା।
ଆପଣ ଜଣେ କର୍ମଚାରୀ ଏତିକି ସବୁ ସମ୍ଭାଳି ପାରିବେ ଗୋଟେ ବୁଥକୁ?
ହଁ ସାର୍, ମୁଁ ଚେଷ୍ଟା କରିବି, ମୁଁ ମୋ ନିଜ ବେଷ୍ଟ ଦେବାକୁ ଟ୍ରାଏ କରିବି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ ସମସ୍ତ କଥା ଜାଣିବାକୁ ଚେଷ୍ଟା କରୁଥିଲୁ ଯେ ଯେଉଁ ମହିଳା ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସବୁ ପ୍ରିସାଇଡ଼ିଂ ଦାୟିତ୍ୱରେ ଅଛନ୍ତି ବା ଭୋଟ ଗଣତି, ଭୋଟ ମତଦାନ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ସେମାନେ କିଭଳି ଏହାକୁ ସମ୍ଭାଳିବେ ଏବଂ ଏହା ପ୍ରତି ସେମାନେ ତାଲିମ କେମିତି ପାଇଛନ୍ତି ଏବଂ କେମିତି ଯାଇକି ସେ ନିଜ ଜାଗାରେ ପହଞ୍ଚିକି ସୁଚାରୁ ରୂପେ ମତଦାନ କରିବେ, ଏ ସମସ୍ତ ତଥ୍ୟ ସଖୀ ବୁଥରେ ପରିଚାଳନା କରୁଥିବା ମହିଳାମାନଙ୍କ ପାଖରୁ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।